ନରସିଂହପୁର କଲେଜରେ ରାଜ୍ୟସ୍ତରୀୟ ସଂସ୍କୃତ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ସଂସ୍କୃତ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଏବଂ ଓଡ଼ିଶାର ବିଭିନ୍ନ କଲେଜରୁ ସଂସ୍କୃତ ବିଦ୍ୱାନମାନେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ସଂସ୍କୃତ ବିଭାଗର ଏଚ୍ଓଡି ଶିବପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ଏଥିରେ ସମସ୍ତ ଶିକ୍ଷକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ସଂସ୍କୃତ ବିଭାଗ ତରଫରୁ ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର ଆୟୋଜନ କରାଯାଇଛି। ଏହାର ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନର ଉଚ୍ଚଶିକ୍ଷାରେ ନୈତିକ ଅନୁଶାସନ ବା ନୀତି ଶିକ୍ଷାର କ'ଣ ଆବଶ୍ୟକତା ରହିଛି, ସତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୀତି ଶିକ୍ଷା କିଛି ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା ରହିବା ଉଚିତ କି ନାହିଁ। ତେଣୁ ସମାଜର ଯେଉଁ ଅବକ୍ଷୟ ଘଟୁଛି, ନୈତିକ ଅବକ୍ଷୟ, ସେଥିପାଇଁ ନିହାତି ଉଚ୍ଚଶିକ୍ଷା କ୍ଷେତ୍ରରେ ନୈତିକ ଅନୁଶାସନ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏହି ପାଠଚକ୍ରରେ ରିସୋର୍ସ ପର୍ସନ୍ ମାନେ ଆସିବେ, ପିଲାମାନଙ୍କୁ ସେ ଅଭିଭାଷଣ ଦେବେ। ଆଉ ମୁଁ ଭାବୁଛି ଏହାର ଏକ ସୁଦୂରପ୍ରସାରୀ ପ୍ରଭାବ ନିଶ୍ଚିତ ପିଲାଙ୍କ ଉପରେ ପଡ଼ିବ ଏବଂ ଭବିଷ୍ୟତରେ ତା'ର କିଛି ସୁନ୍ଦର ବ୍ୟବସ୍ଥା ହୋଇପାରିବ। ସମସ୍ତେ ଉଚ୍ଚଶିକ୍ଷା କରିବା ସହିତ, ଉଚ୍ଚଶିକ୍ଷା ଲାଭ କରିବା ସହିତ କିଛି ନୈତିକ ଶିକ୍ଷା ତା ସହିତ ସଂଯୋଜିତ ଭାବରେ ଅଧ୍ୟୟନ କରିବେ ବୋଲି ମୁଁ ଆଶା କରୁଛି।
ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।